ଚଳିତ ବର୍ଷ 48 ବର୍ଷରେ ପଦାର୍ପଣ କରୁଛି ଶହୀଦନଗର ଦୁର୍ଗାପୂଜା। ଅନ୍ୟଠାରୁ ଭିନ୍ନ କରି ସବୁବେଳେ ଚର୍ଚ୍ଚାରେ ରହୁଥିବା ଏହି ମଣ୍ଡପ ଚଳିତ ଥର କୌଣସି ଐତିହ୍ୟର ନକଲ କରିବ ନାହିଁ। କମିଟିର ଯୁବ କର୍ମକର୍ତ୍ତାଙ୍କ ମାନସ ପ୍ରସ୍ତୁତ କାଳ୍ପନିକ ଚିତ୍ର ଡିଜାଇନରେ ତୋରଣ ନିର୍ମାଣ କରାଯିବ। ତୋରଣ ଆବର୍ଜନା ମୁକ୍ତ ତଥା ପରିବେଶ ଅନୁକୂଳ ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି। 85 ଫୁଟ ଉଚ୍ଚ, 130 ଫୁଟ ଚଉଡ଼ା ବିଶିଷ୍ଟ ଏହି ତୋରଣର ନିର୍ମାଣରେ 50 ଜଣ ବଙ୍ଗୀୟ କାରିଗର ଜନ୍ମାଷ୍ଟମୀଠାରୁ ଲାଗିଛନ୍ତି ଏବଂ ଯେଉଁ ପରିକଳ୍ପନା କରାଯାଇଥିଲା ତାକୁ ବାସ୍ତବ ରୂପ ଦେଇଛନ୍ତି। ଶହୀଦନଗର ଦୁର୍ଗାପୂଜାର ସବୁଠାରୁ ବଡ଼ ସ୍ୱତନ୍ତ୍ରତା ହେଉଛି ଏହାର ଚାନ୍ଦି ମେଢ଼। 1.5 କେଜିରେ ତିଆରି ହୋଇଛି ମାଙ୍କ ମୁକୁଟ ଏବଂ ଅନ୍ୟାନ୍ୟ ଅଳଙ୍କାର। 1600 କେଜି ଚାନ୍ଦିରେ ମାଙ୍କ ମେଢ଼ ତିଆରି ହୋଇଛି। ମାଙ୍କ ଅଳଙ୍କାର ଏବଂ ଅସ୍ତ୍ରଶସ୍ତ୍ର ତାରକସି କାମର। ରୂପା ମେଢ଼ରେ ସ୍ୱର୍ଣ୍ଣ ଅଳଙ୍କାର ପରିହିତା ମା ଦୁର୍ଗା ମଣ୍ଡପରେ ଝଟକିବେ। ମେଢ଼ର ଉଚ୍ଚତା 18 ଫୁଟ ରହିବ। କଟକର କାରିଗର ମାଙ୍କ ମୂର୍ତ୍ତି ନିର୍ମାଣ କରିଛନ୍ତି। ଅଧିକ ଆଲୋଚନା ପାଇଁ ଶ୍ରୀମା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଶ୍ରୀମା, ସବୁଥର ଭଳି ଚଳିତ ଥର କିଛି ଭିନ୍ନ କରିବାକୁ ଚେଷ୍ଟା କରିଛନ୍ତି ଶହୀଦନଗର ଦୁର୍ଗା ପୂଜା କମିଟି। କୁହାଯାଇପାରେ ଯେ ଗୋଟେ ନୂଆ ଚିନ୍ତାଧାରା, ନକଲ ନୁହେଁ ବରଂ ନିଜସ୍ୱ ମାନସ ଚିନ୍ତନରେ ତୋରଣ ସଜାଯାଇଛି ଏବଂ ମାଙ୍କ ଆରାଧନା କରାଯାଉଛି।
ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଯେତେବେଳେ ବି ଅଧର୍ମର ରାଜ ହେଇଛି ସେତେବେଳେ ଭାରତ ସବୁବେଳେ ଯୁଦ୍ଧଂ ଦେହିର ଡାକରା ଦେଇଛି। ଏଇ ଥିମ୍କୁ ନେଇକି ହିଁ ଶହୀଦନଗର ପୂଜା ମଣ୍ଡପ ପ୍ରସ୍ତୁତ କରିଛି ତାର ଏଇ ତୋରଣ, ଯାହାକି ଦେଖିବେ ଆପଣ ଗୋଟେ ପଟରେ ଯଦି ଦେଖିବେ ଅର୍ଜୁନ ଏବଂ ଶ୍ରୀକୃଷ୍ଣଙ୍କର ରଥକୁ, ତେବେ ଅନ୍ୟ ପଟେ ରହିଛି ବର୍ତ୍ତମାନ ଭାରତ ଯଦି ଯୁଦ୍ଧର ପରିସ୍ଥିତି ଦେଇ ଗତି କରେ ତେବେ ତାକୁ କେମିତି ରିଟାଲିଏଟ୍ କରିବ ସେଇ ବାବଦରେ ମଧ୍ୟ ଦେଖାଯାଇଛି। ଆପଣ ଦେଖିପାରୁଥିବେ ଯେ ଗୋଟେ ପଟେ ମହାଭାରତର ଚିତ୍ର ରହିଛି, ଅନ୍ୟପଟେ ରହିଛି ବର୍ତ୍ତମାନ ଭାରତର ଯୁଦ୍ଧ ଭିତ୍ତିକ ପରିସ୍ଥିତିରେ ତାର ଯୁଦ୍ଧ ପ୍ରସ୍ତୁତି କେମିତି ହେବ ସେ ବାବଦରେ ଦର୍ଶାଯାଇଛି ଏବଂ ଉପରେ ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ ରହିଛି। ନିହାତି ଭାବରେ ଇଏ ଗୋଟେ ପୌରାଣିକ ଚିତ୍ର ସହିତ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିର କେମିତି ସାମଞ୍ଜସ୍ୟ ଅଛି ତାକୁ ନେଇକି ଦେଖାଯାଇଛି। ତେବେ ମଣ୍ଡପ କର୍ତ୍ତୃପକ୍ଷ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା ସିଧାସଳଖ। ସାର୍, ବର୍ତ୍ତମାନ ଏଇ ଯୋଉ ଚିତ୍ର ଦେଖୁଛନ୍ତି, ଯୁବପିଢ଼ି ଆସୁଛନ୍ତି ଦେଖୁଛନ୍ତି, ଅନେକ ଲୋକମାନେ ଆସିବେ ଦେଖିବେ, ସେମାନଙ୍କ ମନରେ କ'ଣ ଆସିବ ବୋଲି ଆପଣଙ୍କୁ ଲାଗୁଛି?
ନମସ୍କାର, ମୁଁ ମହେନ୍ଦ୍ର କୁମାର ତ୍ରିପାଠୀ, ସଦସ୍ୟ, ଶହୀଦନଗର ଦୁର୍ଗା ପୂଜା ସମିତି। ଦେଖନ୍ତୁ, ପବିତ୍ର ଶାରଦୀୟ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ତାର ଗୋଟିଏ ଉତ୍ତର ହେଲା ଅଧର୍ମ ଉପରେ ଧର୍ମର ଜୟ। ଆମର ଯେତେ ଭାରତ ଏଭଳିଆ ଦେଶ ଯେଉଁଠି ଆମେ ଆକ୍ଚୁଆଲି କେବେ ବରଦାସ୍ତ କରିବୁନୁ ମାନେ ଅଧର୍ମକୁ, ସବୁବେଳେ ଆମେ ଧର୍ମରେ ଅଛୁ। ଆମେ ସେଇ ଜିନିଷ ଏଇ ଚିତ୍ର ମାଧ୍ୟମରେ ଦେଖେଇଛୁ, ପୁରାତନ ଯୁଗରୁ ଆରମ୍ଭ କରି ନୂତନ ଯୁଗ ପର୍ଯ୍ୟନ୍ତ ଆମେ ସେଇଟା ଡିସପ୍ଲେ କରିଛୁ, ଯେଉଁଟାକି ଆମର ଅପରେସନ ସିନ୍ଦୁର ବୋଲି ବି କିଛି କିଛି ଲୋକ କହୁଛନ୍ତି।
ସାର୍, ଏଥର ଚଳିତ ବର୍ଷ କେତେ ଲୋକ ଭିଡ଼ ହେବ, ତାକୁ ନେଇକି କେମିତି ଆୟତ୍ତ କରିବେ ସେଇ ପରିସ୍ଥିତିକୁ?
ମୁଁ ସରୋଜ କୁମାର ପାତ୍ର, ଜଣେ ମାଆଙ୍କ ସେବକ। ଏ ମହାସପ୍ତମୀ ଅବସରରେ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଶହୀଦନଗର ଦୁର୍ଗା ପୂଜା ସମିତି ତରଫରୁ। ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖନ୍ତୁ, ନିରୋଗ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଏହା ହିଁ ମାଆଙ୍କ ପାଖରେ ପ୍ରାର୍ଥନା। ଆପଣମାନଙ୍କୁ କହି ରଖୁ, ପାଗ କେବେ ଆମକୁ ବାଧା ସୃଷ୍ଟି କରିବ ନାହିଁ, ପାଗ ଅନୁକୂଳ ହେଇଗଲାଣି। ଆମେ ଭାବୁଥିଲୁ ବର୍ଷା ହେବ, ଦେଖ ମା ଯେତେବେଳେ ଆବିର୍ଭାବ ହେଲେ, ଆଜି ଘଟ ବିସର୍ଜନ ଯେତେବେଳେ ମାଆଙ୍କର ହେଲା, ଆମେ ଭାବିଥିଲୁ ଯେ ବର୍ଷା ହେବ, ଯାହା ହଉ ମା ପୁରା ଦୟା କଲେ, ପାଗ ଭଲ ହେଇଯାଇଛି। ଆଉ ଆମେ ଆଶା କରୁଛୁ ବହୁତ ଲୋକ ଆସିବେ। ଆମର ଯେଉଁ ଥିମ୍ ଦେଖିବା ପାଇଁ ଆମେ ଯାହା ଆପଣମାନଙ୍କ ଜରିଆରେ ମିଡ଼ିଆରୁ ବାହାର ଲୋକଙ୍କୁ ଶୁଣୁଛୁ ଯେ ଶହୀଦନଗର ବଢ଼ିଆ ହେଇଛି। ଖାଲି ଗେଟ୍ ନୁହଁ, ଆପଣମାନଙ୍କୁ କହି ରଖେ, ପୂଜା ହେଉ ବା ଦର୍ଶନ ହେଉ, ସବୁ କ୍ଷେତ୍ରରେ ଶହୀଦନଗର ଦୁର୍ଗା ପୂଜା ସମିତି ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛୁ। ମୀନା ବଜାରଠୁ ଆରମ୍ଭ କରି ମନୋରଞ୍ଜନ
ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଶ୍ରୀମା, ଆପଣଙ୍କ ମାଧ୍ୟମରେ ଆମେ ପ୍ରତିକ୍ରିୟା ଶୁଣିପାରୁଥିଲୁ ଏବଂ ଲୋକଙ୍କ ଭିତରେ, ଭକ୍ତଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି ଶହୀଦନଗର ପୂଜା ମଣ୍ଡପ ବୁଲିବା ପାଇଁ। ଧନ୍ୟବାଦ ଶ୍ରୀମା ଆଲୋଚନା ପାଇଁ।